ପାଞ୍ଚଟି ଶ୍ରେଣୀ ପାଇଁ ଜଣେ ଶିକ୍ଷୟତ୍ରୀ, ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ। ଶିକ୍ଷା ବ୍ୟବସ୍ଥା ଆଜି ବିକଳାଙ୍ଗ ଅବସ୍ଥାରେ। ଅନେକ ଯୋଜନା ଏବଂ ବିଧି ବ୍ୟବସ୍ଥାରେ ଉନ୍ନତମାନ ଆଣିବା ପାଇଁ ରାଜ୍ୟ ସରକାର ତତ୍ପରତା ଦେଖାଉଛନ୍ତି। ହେଲେ ଶିକ୍ଷା ବ୍ୟବସ୍ଥାର ମେରୁଦଣ୍ଡ ଶିକ୍ଷକଙ୍କ ଅଭାବ ସବୁ ଦିଗକୁ ବିକଳାଙ୍ଗ କରିଦେଉଛି। ଅନେକ ବିଦ୍ୟାଳୟରେ ସାତଟି ଶ୍ରେଣୀ ପାଇଁ ଜଣେ କିମ୍ବା ଦୁଇ ଜଣ ଶିକ୍ଷକ ଥିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। କିଛି ସ୍ଥାନରେ ଅଭିଭାବକମାନେ ବିଦ୍ୟାଳୟର ଏଭଳି ବ୍ୟବସ୍ଥା ଦେଖି ବିଦ୍ୟାଳୟରେ ତାଲା ପକାଇ ଦେଇ ପ୍ରଶାସନ ବିରୋଧରେ ପ୍ରତିବାଦ ଜଣାଇଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ତିର୍ତ୍ତୋଲ ଶିକ୍ଷାମଣ୍ଡଳ ଅଧୀନ କନିମୂଳ ପଞ୍ଚାୟତ କିଳିପାଳ ଗ୍ରାମର ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ ଜଣେ ମାତ୍ର ଶିକ୍ଷୟିତ୍ରୀ ଅଛନ୍ତି। ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ସମୟରୁ ଶିକ୍ଷକ ଅଭାବ ଯୋଗୁଁ ପାଠପଢ଼ାରେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି ଛାତ୍ରଛାତ୍ରୀମାନେ। ଯାହାକୁ ନେଇ ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳିପାରିନି। ଫଳରେ ଆଜି ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇବା ସହିତ ଗେଟ୍ ସମ୍ମୁଖରେ ବସି ରହିଥିଲେ। ବିଦ୍ୟାଳୟକୁ ନୂତନ ଶିକ୍ଷକ ନ ମିଳିବା ପର୍ଯ୍ୟନ୍ତ ଗେଟ୍ରେ ତାଲା ପଡ଼ି ରହିବ ବୋଲି ଅଭିଭାବକମାନେ ନିଷ୍ପତ୍ତି ନେଇଛନ୍ତି।
ପୁଅ ବି ଏଠି ପାଠ ପଢ଼ୁଛି। ଏଠି ଆଜ୍ଞା 50ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି। 6 ମାସ ହେଲା ଏଠି 2 ଜଣ ଟିଚର ଥିଲେ, ଜଣେ ଟିଚର ସିଆର୍ସି ହେଇଗଲା ପରେ ଏଠି ଆଉ ଟିଚର ଦେଉନାହାନ୍ତି। ଆମେ ବାରମ୍ବାର ଉଚ୍ଚସ୍ତରୀୟ ଅଫିସରଙ୍କୁ ଭେଟିଲା ପରେ ମଧ୍ୟ, ବିଓଙ୍କୁ ଭେଟିକି ବାରମ୍ବାର ଜଣେଇଛୁ ଆଜ୍ଞା। ସବୁଦିନ ସମୟ କହୁଛନ୍ତି 8 ଦିନ ଭିତରେ ବୁଝିବୁ, 8 ଦିନ ଭିତରେ ବୁଝିବୁ, କିନ୍ତୁ ଏପର୍ଯ୍ୟନ୍ତ 6 ମାସ ହେଲା କୌଣସି ପଦକ୍ଷେପ ନିଆହେଲା ନାହିଁ। ପିଲା ପାଠ ପଢ଼ି ପାରୁନାହାନ୍ତି। ଜଣେ ମାଷ୍ଟର ବି ସେ କିପରି ପଢ଼େ? ପ୍ରଥମରୁ ଏଠି ପଞ୍ଚମ ଯାକେ ଅଛି। ପିଲା ସବୁବେଳେ ରାସ୍ତାଟା ପାଖରେ, ମେନ୍ ରୋଡ଼ ଇଏ ଆମର, ସବୁବେଳେ ପିଲା ବାହାରେ ବୁଲୁଛନ୍ତି, କେତେବେଳେ ଦୁର୍ଘଟଣା ବି ଘଟିପାରେ। ସେ ପିଲାଙ୍କୁ ବି ଆଜ୍ଞା ଠିକ୍ସେ ଜଗି ପାରୁନାହାନ୍ତି, ଆଉ ପାଠ କ'ଣ ପଢ଼େଇବେ? ଏଠି ଆଜ୍ଞା ଅନେକ ପିଲା, ଗ୍ରାମ ପିଲା ପଢ଼ୁଛନ୍ତି, ଯେଉଁମାନେ କି ଟୋଟାଲ୍ ମୂର୍ଖ ହେବାକୁ ଆସି ବସିଲେଣି ଶିକ୍ଷକ ଅଭାବରେ। ଆମର ଏଠି ଦାବି ହେଉଛି ଆମକୁ 2 ଜଣ ଶିକ୍ଷକ ଆଉ ଦରକାର, ଭଲ ଭାବେ ଏଠି ଯେମିତି ପାଠପଢ଼ା ହେଇପାରିବ। ଯେପର୍ଯ୍ୟନ୍ତ ଶିକ୍ଷକ ଏଠିକି ନ ଆସିବେ, ସେ ପର୍ଯ୍ୟନ୍ତ ଆମେ ଗାର୍ଡ଼ିଆନ୍ ମାନେ ଅନିର୍ଦ୍ଦିଷ୍ଟ କାଳ ସ୍କୁଲରେ ତାଲା ପକାଇ ରଖିବୁ।
ଆମ 6 ମାସ ହେଲା ଆମ ସ୍କୁଲକୁ କେହି ସାର୍ ଆସିପାରୁନାହାନ୍ତି, ସେଇ ସକାଶେ ଆମେ ଏଇଠି ବଇଛୁ। ଏଠି ଆମେ ପାଠ ପଢ଼ି ହେଉନି। 6 ମାସ ହେଲା ସାର୍ ରିଜାଇନ୍ ନେଲାଣି, 6 ମାସ ହେଲା ପାଠ ପଢ଼ି ହେଉନି, ସେଇ ଜାଗାରେ ଆମେ ବଇଛୁ ଏଇଠି।
ଆମ ସ୍କୁଲରେ ଟିଚର ନଥିବାରୁ ପିଲାମାନଙ୍କ ପାଠ ପଢ଼ିବାରେ ଅସୁବିଧା ହେଉଛି। ହରିଜନ ଆଦିବାସୀ ପିଲା ସାର୍ ଏଠି ବେଶୀ ଅଛନ୍ତି, ତେଣୁ ପାଠ ନ ପଢ଼ି ପାରିବାରୁ ଆମେ ସେଥିପାଇଁ ତାଲା ପକେଇଛୁ।
ଆମର 6 ମାସ ହେଲା ସାର୍ ନାହାନ୍ତି, ଆଉ ସେଥିପାଇଁ ଆମେ ସ୍କୁଲ ଆଗରେ ବସିଛୁ। ଆମର ପାଠ ପଢ଼ି ପାରୁନୁ ଭଲସେ, ଆଉ ଆମକୁ ସାର୍ ଦେଲେ ଆମେ ଭଲ ଭାବରେ ପାଠ ପଢ଼ିବୁ। 3 ମାସ, 6 ମାସ ହେଲା।
ସ୍କୁଲରେ ଗୋଟେ ଟିଚର ଥିବାରୁ ଆମେ ଯେଉଁ ଛୁଆଙ୍କର ଅସୁବିଧା ହେଉଛି, ଅସୁବିଧା ହେଉଥିବାରୁ ଆମେ ସ୍କୁଲରେ ତାଲା ପକାଉଛୁ। ହଁ, ଦାବି ହେଇଥିଲା। ଟିଚର ନ ଦେଇଛନ୍ତି, ଆମେ ସେଇ ପର୍ଯ୍ୟନ୍ତ ତାଲା ପଡ଼ିବ।
ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।